ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କେମିତି ନିଜର କାଇନମାଷ୍ଟର ଆପ୍ଲିକେସନ୍ ବନେଇ ପାରବେ। ତାର ଲାଗି ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ତକ ଦେଖିବାକୁ ପଡ଼ବା। ଭିଡ଼ିଓକୁ ଯଦି ଆପଣ ସ୍କିପ୍ କରିଦେଉଛନ୍ ତ ଆପଣ ଠିକ୍ରେ ବୁଝି ନାଇଁ ପାରନ୍। ଯଦି ଆପଣମାନେ ବିନା ୱାଟରମାର୍କ ବାଲା ଆପ୍ଲିକେସନ୍ ଫ୍ରିରେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ୍। ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ। ଆପଣଙ୍କୁ କିଛି ନାଇଁ, ଖାଲି ଫଲୋ କରବା ଅଛି, ମେସେଜ୍ କରବା ଅଛି କାଇନମାଷ୍ଟର ବୋଲି କରି। ମୁଇଁ ତାର ଲିଙ୍କଟା ସେଣ୍ଡ କରିଦେବି, ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରି ଇନଷ୍ଟଲ୍ କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଭିଡ଼ିଓଟା କେମିତି ଲାଗଲା ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛେ। ଓପନ୍ କଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସେକେଣ୍ଡ ରେସିଓକେ ସିଲେକ୍ଟ କରବା ଅଛି, 9:60 ଯେନ୍ ଅଛେ ଏ ରେସିଓକେ ଆପଣମାନେ ବି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ କିଛିଟା ଫଟୋ ଏଇ ଜାଗାରେ ବାଛବା ଅଛି, ଯେନ୍ ଫଟୋକେ ଆପଣମାନେ ବନାବା ଚାହୁଁଛନ୍। ତ ମୁଇଁ ସିମ୍ପଲି ବାଛି ଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ କେତେଟା ମୋର ଫଟୋ ଏଇ ଜାଗାରୁ ଆଡ଼୍ କରିଦେଉଛେ, ଆପଣମାନେ ବି ନିଜର କେତେଟା ଫଟୋକୁ ଏଇ ଜାଗାରୁ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ ଦେଖ, ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ଆଡ଼୍ କରିଦେଇଛେ। ବର୍ତ୍ତମାନ ବ୍ୟାକ୍ ଯିମା। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ସବୁ ଫଟୋରେ କ୍ଲିକ୍ କରବା ଅଛି। ଆପଣଙ୍କୁ ଫାର୍ଷ୍ଟ ଫଟୋରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରବା ଅଛି ଆଉ ଆପଣଙ୍କୁ ଇ ଅପସନ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କରିଦେଲା ପରେ ଏଟାକେ ଟିକେ ଜୁମ୍ କରିଦେବେ ଆପଣମାନେ ବି, ଏଟା ଯେନ୍ତା ଫୁଲ୍ ହେଇଯିବା। ତ ମୁଇଁ ସିମ୍ପଲି ଏଇଟା ଫୁଲ୍ କରିଦେଉଛେ। ଏଇଟା ଫୁଲ୍ ହେଇଗଲା। ବର୍ତ୍ତମାନ ବ୍ୟାକ୍ ଯିମା। ବ୍ୟାକ୍ ଯାଇକରି ଏମିତି ସବୁ ଫଟୋରେ କରବା ଅଛି। ତ ମୁଇଁ ସିମ୍ପଲି ସବୁ ଫଟୋ କରିଦେଉଛେ। ଏ ଫଟୋରେ ବି କରିଦେମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ସବୁ ଫଟୋରେ ଫୁଲ୍ ଫୁଲ୍ କରିଦେଇଛି। ଆପଣମାନେ ବି ନିଜର ସବୁ ଫଟୋକେ ଫୁଲ୍ ଫୁଲ୍ କରିଦେବେ। ଆପଣମାନଙ୍କୁ ଏବେ ସବୁ ଫଟୋରେ କ୍ଲିପ୍ ଗ୍ରାଫିକ୍ସଟା ୟୁଜ୍ କରବା ଅଛି। ତ ଆପଣ ସିମ୍ପଲି ଫଟୋରେ କ୍ଲିକ୍ କରିବେ। ଫାର୍ଷ୍ଟ ଫଟୋରେ କ୍ଲିକ୍ କଲା ପରେ କ୍ଲିପ୍ ଗ୍ରାଫିକ୍ସକେ ଯିବେ। ଗଲା ପରେ ଦେଖ, ଆପଣମାନଙ୍କୁ ଇ କ୍ଲିପ୍ ଗ୍ରାଫିକ୍ସକେ ଡାଉନଲୋଡ଼ କରବା ଅଛି। ତ ଆପଣ ସିମ୍ପଲି ଏଇଟାକେ ଡାଉନଲୋଡ଼ କରି ଆଡ଼୍ କରିଦେବେ, ଏଟାକେ ଆପ୍ଲାଏ କରିଦେବେ। ଏମିତି କରି ଆପଣଙ୍କୁ ସବୁ ଫଟୋରେ ଆପ୍ଲାଏ କରବା ଅଛି। ତ ମୁଇଁ ସିମ୍ପଲି ଆପ୍ଲାଏ କରିଦେଉଛେ। ସବୁ ଫଟୋରେ ଅଲଗା ଅଲଗା ଇଫେକ୍ଟ ୟୁଜ୍ କରିବେ ଯେତେଟା ଭିତରେ ଅଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ସବୁ ଫଟୋରେ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି, ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ୟୁଜ୍ କରବା ଅଛି। ତ ଆପଣ ସିମ୍ପଲି ସବୁ ଫଟୋର ମଝିରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ୟୁଜ୍ କରିବେ। ତ ମୁଇଁ ସିମ୍ପଲି ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି କ୍ରିମସନ୍ ଡିଭାଇଡ୍ ଯେନ୍ ଅଛି ଏଇ ଜାଗାକେ ଯିବେ। ଏଇଟା ଆପଣ ଡାଉନଲୋଡ଼ କରିଦେବେ ଯଦି ଆପଣଙ୍କ ପାଖେ ନାଇଁ ନା। ତ ମୁଇଁ ଏଇଟା ଡାଉନଲୋଡ଼ କରିଦେଇଛେ। ବର୍ତ୍ତମାନ ମୁଇଁ ଏଇଟା ଆପ୍ଲାଏ କରିଦେଉଛେ। ଆପଣମାନେ ଅଲଗା କିଛି ଇଫେକ୍ଟ ବି ୟୁଜ୍ କରିପାରିବେ, ଯେନ୍ଟା ଆପଣଙ୍କୁ ଭଲ ଲାଗୁଛି ସେଟା ଆପଣମାନେ ବି ୟୁଜ୍ କରିପାରିବେ। ତ ମୁଇଁ ଏଇଟା ୟୁଜ୍ କରିଦେଉଛି ଆପଣଙ୍କୁ ଖାଲି ଦେଖାବାର ଲାଗି। ଆପଣଙ୍କୁ ଯେନ୍ଟା ଭଲ ଲାଗୁଛି ଆପଣ ସେଟା ରଖିପାରିବେ। ବର୍ତ୍ତମାନ ମୁଇଁ ପୁରା ୟୁଜ୍ କରିଦେଇଛି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ସବୁ ଫଟୋରେ କ୍ଲିପ୍ ଗ୍ରାଫିକ୍ସ ଆଉ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ୟୁଜ୍ କଲା ପରେ ଆପଣଙ୍କୁ ଏଇଟା କରିଦେବା ଅଛି ଏକ୍ସପୋର୍ଟ। ତ ଆପଣ ସିମ୍ପଲି ଏଇଟା ଏକ୍ସପୋର୍ଟ କରିଦେବେ। ତ ମୁଇଁ ସିମ୍ପଲି ଏକ୍ସପୋର୍ଟ କରିଦେଉଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଭିଡ଼ିଓଟା ପୁରା ଏକ୍ସପୋର୍ଟ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣ ଆଉ ଥରେ ବ୍ୟାକ୍ ଯିବେ। ଏକ୍ସପୋର୍ଟ ହେଲା ପରେ ଆପଣଙ୍କୁ ପ୍ଲସ୍ ଆଇକନ୍ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏବେ ଥାର୍ଡ଼ ରେସିଓକୁ ସିଲେକ୍ଟ କରବା ଅଛି। 1:1 ଯେନ୍ ଅଛି ଏଇ ରେସିଓକୁ ଆପଣମାନେ ବି ସିଲେକ୍ଟ କରିଦେବେ। ତ ମୁଇଁ ସିମ୍ପଲି ସିଲେକ୍ଟ କରିଦେଉଛି। ଦେଖ, ସିଲେକ୍ଟ କଲା ପରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା ଚୁଜ୍ କରବା ଅଛି। ତ ଆପଣ ଯେନ୍ କେସି ଗୋଟେ ବ୍ୟାକଗ୍ରାଉଣ୍ଡଟା ଚୁଜ୍ କରିପାରିବେ। ମୁଇଁ ସିମ୍ପଲି ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ଚୁଜ୍ କରିଦେଉଛେ। ଆପଣମାନେ ବି ଯେନ୍ କେନ୍ସିଟା ବି ଚୁଜ୍ କରିପାରିବେ। ମୁଇଁ ସିମ୍ପଲି ଚୁଜ୍ କଲା ପରେ ଏଇଟାକେ ଟିକେ ବଢ଼େଇ ଦେଉଛେ, ଯେତେ ଦୂର ବି ଆପଣ ବଢ଼େଇ ପାରନ୍ ଏଟାକେ। ତ ମୁଇଁ ସିମ୍ପଲି 24 ସେକେଣ୍ଡ କରିଦେଇଛେ। 24 ସେକେଣ୍ଡ କଲା ପରେ ବ୍ୟାକ୍ ଯିମା। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଲେୟାର୍କେ ଯିବାକୁ ପଡ଼ବା। ଲେୟାର୍ ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଏଇ ଜାଗାରୁ ଏଡ଼୍ କରବା ଅଛି। ତ ତାର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଏଇ ଜାଗାରୁ ଏଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଦେଖ, ଏଇଟା ଅଛି ସେ ଭିଡ଼ିଓ। ମୁଇଁ ସିମ୍ପଲି ଭିଡ଼ିଓକେ ଏଡ଼୍ କରି ଏଇଟାକୁ ଫୁଲ୍ ସ୍କ୍ରିନ୍ କରିଦେଉଛେ। ତ ମୁଇଁ ସିମ୍ପଲି ଏଇଟାକୁ ଫୁଲ୍ ସ୍କ୍ରିନ୍ କରିଦେନି। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି ଆଉ ଦେଖବା ଅଛି ଭିଡ଼ିଓଟା କେନ୍ ତକ ଅଛି। ତ ଭିଡ଼ିଓଟା ଏଇ ତକ ଅଛି। ତ ଆପଣ ସିମ୍ପଲି ଏଟାକୁ ଜୁମ୍ କରିଦେବେ।
ତ ଆପଣମାନେ ସିମ୍ପଲି ଜାଗାରେ ରଖିଦେବେ। ରଖିଦେଲା ପରେ ଦେଖ, ଆପଣଙ୍କୁ ଯେନ୍ ବ୍ୟାକଗ୍ରାଉଣ୍ଡଟା ଆପଣ ୟୁଜ୍ କରିଥିଲେ, ସେ ବ୍ୟାକଗ୍ରାଉଣ୍ଡକେ ଆପଣ କଟିଂ କରିଦେବେ। ତ ମୁଇଁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେଉଛି, ବ୍ୟାକଗ୍ରାଉଣ୍ଡରେ କଟରକେ ଯାଇକରି ଆପଣଙ୍କୁ ଟ୍ରିମ୍ ଟୁ ରାଇଟ୍ ଯେନ୍ କରିଦେଉଛେ, ହେଲା। କରିଦେଲା ପରେ ଦେଖ, ଏଇଟା ପୁରା କଟିଂ ହେଇଯିବା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ବର୍ତ୍ତମାନ ଆପଣମାନେ ଯେନ୍ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲେ, ଆପଣମାନେ ସେ ଭିଡ଼ିଓକେ ଏଇ ଜାଗାରୁ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଏଡ଼୍ କରିଦେଉଛେ। ମିଡ଼ିଆ ଗଲି, ମିଡ଼ିଆ ଗଲା ପରେ ଏକ୍ସପୋର୍ଟକେ କଲି, ଯେନ୍ ଭିଡ଼ିଓଟା ମୁଇଁ ଏକ୍ସପୋର୍ଟ କରିଥିଲି ସେ ଭିଡ଼ିଓକେ ଏଇ ଜାଗାରୁ ଏଡ଼୍ କରିଦେଉଛେ। ମୁଇଁ ସିମ୍ପଲି ଏଡ଼୍ କରିଦେଲି। ଏଡ଼୍ କରିଦେଲା ପରେ ଆପଣଙ୍କୁ ଏଇଟା ଟିକେ କରିଦେବା ଅଛି ରୋଟେଟ୍। ତ ମୁଇଁ ସିମ୍ପଲି ଏଇଟା ବି ଟିକେ କରିଦେଉଛେ ରୋଟେଟ୍। ରୋଟେଟ୍ କରିଦେଲା ପରେ ଆପଣମାନେ ସିମ୍ପଲି ହିସାବ ରଖିବେ, ଯେନ୍ତା ଗ୍ରୀନ୍ ସ୍କ୍ରିନ୍ଟା ଦେଖା ନେଇଯିବା। ତ ମୁଇଁ ସିମ୍ପଲି ହିସାବ ରଖିଦେଉଛେ। ଦେଖ, ରଖିଦେଲା ପରେ ବର୍ତ୍ତମାନ ଆପଣଙ୍କୁ ଦେଖବା ଅଛି ଏଇଟା କେନ୍ତା ଅଛି ଯେ। ତ ଆପଣଙ୍କୁ ଏଇ ଜାଗାରେ ରଖବା ଅଛି, ଏଇଟା କରିଦେବା ଅଛି ଟ୍ରିମ୍ ଟୁ ରାଇଟ୍। ତ ମୁଇଁ ସିମ୍ପଲି ଟ୍ରିମ୍ ଟୁ ରାଇଟ୍ କରିଦେଲି। କରିଦେଲା ପରେ ଦେଖ, ଆପଣଙ୍କୁ ଏବେ ଯେନ୍ ଏକ୍ସପୋର୍ଟ ଭିଡ଼ିଓଟା ଆପଣମାନେ ଏଡ଼୍ କରିଥିଲେ, ସେ ଭିଡ଼ିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଥ୍ରୀ ଡଟ୍କେ ଯିବାକୁ ପଡ଼ବା। ଥ୍ରୀ ଡଟ୍କେ ଗଲା ପରେ ଆପଣମାନଙ୍କୁ ଏବେ କରବା ଅଛି ସେଣ୍ଡ ଟୁ ବ୍ୟାକ୍, ଯେନ୍ ଦେଖାଯାଉଛି ଏଇ ଜାଗାରେ କ୍ଲିକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କରିଦେଲା ପରେ ଦେଖ, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଏବେ ଯେନ୍ ଲେଜର ବାଲା ଯେନ୍ ଭିଡ଼ିଓଟା ଅଛି, ଏଇ ଭିଡ଼ିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି କ୍ରୋମା କିକେ ଯିବା ଅଛି। କ୍ରୋମା କି ଗଲା ପରେ ଦେଖ, ଆପଣମାନେ ଏଇଟା ଏନାବଲ୍ କରିଦେବେ। ଯଦି ଆପଣ କି କଲର୍ଟା ସିଲେକ୍ଟ ନାଇଁ ହେବା, ତ ଆପଣ ସିମ୍ପଲି ଗ୍ରୀନ୍ରେ ସିଲେକ୍ଟ କରିଦେବେ। ତ ମୋରଟା ସିଲେକ୍ଟ ହେଇଯାଇଛି, ତ ମୁଇଁ ବ୍ୟାକ୍ ଯାଉଛେ। ବ୍ୟାକ୍ ଗଲା ପରେ ବ୍ୟାକ୍ ଯିମା ପୁରା। ବ୍ୟାକ୍ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାଇ ଦେଉଛେ ଏଇଟା କେନ୍ତା ଦେଖାଯାଉଛି ଯେ। ତ ମୁଇଁ ସିମ୍ପଲି ଫାଷ୍ଟ ଏଇଟାକେ ମ୍ୟୁଟ୍ କରିଦେଉଛେ, ନାଇଁ ତ କପିରାଇଟ୍ ଆସିଯାଇପାରେ। ତ ମୁଇଁ ଏଇଟା ସିମ୍ପଲି ମ୍ୟୁଟ୍ କରିଦେଉଛେ, ଦେଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣମାନେ ବି ନିଜର ଫଟୋରେ ଏଇ ହିସାବେ ଭିଡ଼ିଓ ବନେଇ ପାରବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।